ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ନୂଆ ସବଜେକ୍ଟ ମୁଁ ନେଇକି ଆସିଛି। ଜଣେ ଆଜି ପୁଣି ମୋତେ ପଚାରିଲେ ଗୋଟେ ବଢ଼ିଆ ପ୍ରଶ୍ନ ଯେ ଭୋଟ ତ ଏବେ ଆଉ ଅଛି ମାତ୍ର 2 ଦିନ, 1 ତାରିଖରେ ଭୋଟ ସରିଯିବ, ନିର୍ବାଚନ ପ୍ରକ୍ରିୟା ସରିଯିବ, ତାପରେ ଭୋଟ ଗଣତିର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। କିନ୍ତୁ ଆପଣମାନେ ଜାଣନ୍ତି କି, ଆପଣମାନେ ଭୋଟ ତ ବହୁତ ତିନି ପର୍ଯ୍ୟାୟରେ ସରିଯାଇଛି, ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବ। କିନ୍ତୁ ଆପଣମାନେ ଜାଣନ୍ତି କି ଏ ଯେଉଁ ଭୋଟ ଦେଉଛନ୍ତି, ମୁଁ ଦେଇନି କାରଣ ମୋର ଅଛି 1 ତାରିଖରେ, ଏଇ ଯେଉଁ ଇଣ୍ଡେକ୍ସ ଫିଙ୍ଗର, ଯେଉଁଟା ଆମେ କହୁଛେ ବିଶି ଆଙ୍ଗୁଠି, ଏଇ ଆଙ୍ଗୁଠିରେ ଯେଉଁ କାଳି ଲାଗେ, ସେ କାଳି କେଉଁଠୁ ପ୍ରସ୍ତୁତ ହୁଏ, କେବେଠୁ ପ୍ରସ୍ତୁତ ହେଲାଣି, ସେ କାଳି ବଟଲର ରେଟ୍ କେତେ, ସେ କାଳି ବୋଟଲ କେଉଁମାନେ ସପ୍ଲାଏ କରୁଛନ୍ତି, ଗୋଟିଏ କମ୍ପାନୀ ସପ୍ଲାଏ କରୁଛି, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବେ ଜାଣିବା ଏଇ କାଳିର ରହସ୍ୟ, ଯାହାକୁ ଆମେ କହୁଛେ ଇଙ୍କ ଅଫ୍ ଡେମୋକ୍ରାସି। ଏ କାଳି ବିନା ଭୋଟ ଦେବା ସମ୍ଭବ ନୁହେଁ। ତେଣୁ ଇଏ ନିହାତି ଏକ ଜାଣିବା କଥା, ସବୁ ଭୋଟରମାନେ ନିହାତି ଜାଣିବା କଥା। ମୁଁ ଆଶା କରୁଛି ବହୁତ ଲୋକ ଏ ବିଷୟରେ ଜାଣିନଥିବେ, ଯଦି ଟିକେ ବି କିଛି ଜାଣିଥିବେ ସମ୍ପୂର୍ଣ୍ଣ ଖବର ତାଙ୍କ ପାଖରେ ନଥିବ। ତେଣୁ ମୁଁ ଆଜି ସମ୍ପୂର୍ଣ୍ଣ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କାଳିର ରହସ୍ୟ, ଏ କାଳି କେବେଠୁ ତିଆରି ହେଲା, ଏ କାଳି କେଉଁ କମ୍ପାନୀ ଦ୍ୱାରା ତିଆରି ହେଲା, ଆଉ ସବୁ କିଛି। ଆସନ୍ତୁ ଯିବା, ଦେଖିବା ଆଉ ଏ କାଳି ବିଷୟରେ ଜାଣିବା। ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ କାଳି ଯେଉଁଠୁ ଆସୁଛି, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଗୋଟିଏ କମ୍ପାନୀ ପ୍ରସ୍ତୁତ କରୁଛି। ସେ କମ୍ପାନୀର ନାଁ ମୁଁ ପଢ଼ିକି ଶୁଣେଇ ଦେଉଛି, Mysore Paints and Varnish Limited, MPVL। ଯେଉଁ କମ୍ପାନୀ କେବଳ ଏଇ କମ୍ପାନୀ ହେଉଛି ଇଣ୍ଡିଆର, ଇଏ ହେଉଛି କର୍ଣ୍ଣାଟକ ବେସ୍ କମ୍ପାନୀ। ଏଇ କମ୍ପାନୀ କେବଳ ଇଙ୍କ ଅଫ୍ ଡେମୋକ୍ରାସି ତିଆରି କରୁଛି ଆଉ ସମସ୍ତ ଦେଶରେ, ଆମ ଦେଶ ହଉ ଆଉ ଆ ସହିତ 30ଟା ଦେଶକୁ ମଧ୍ୟ ଏଇ କାଳି ପଠାଯାଉଛି ତାଙ୍କ ଦେଶର ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ। ଆଉ ଗୋଟେ ତଥ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ଆକୁ ପ୍ରଥମେ ଡେଭଲପ୍ କରିଥିଲେ, ପଢ଼ି ଶୁଣେଇ ଦେଉଛି, Council of Scientific and Industrial Research, National Physical Laboratories। ଏ ଯେଉଁ ନ୍ୟାସନାଲ୍ ଫିଜିକାଲ୍ ଲାବୋରେଟୋରିଜ୍, ଇଏ ହେଉଛି ଗୋଟେ research institute of CSIR, Ministry of Science and Technology, Government of India, and manufactured by Mysore Paints and Varnish Limited। ମୁଁ ଅଲରେଡ଼ି କହିସାରିଛି, ଏଇ କାଳି ଯେଉଁ କମ୍ପାନୀ ତିଆରି କରୁଛି, ସେ କମ୍ପାନୀର ନାଁ ହେଉଛି ମୈସୁର ପେଣ୍ଟସ୍ ଆଣ୍ଡ ଭାର୍ନିଶ ଲିମିଟେଡ୍। ତ ଏଇ ଯେଉଁ କାଳି ପ୍ରଥମେ 1962 ମସିହା ଇଣ୍ଡିଆର ଜେନେରାଲ ଇଲେକ୍ସନ୍ ଯେତେବେଳେ ହେଇଥିଲା, ପ୍ରଥମେ ଭୋଟରମାନଙ୍କ ଆଙ୍ଗୁଠିରେ ଲାଗିଥିଲା। ଆଉ ଗୋଟେ ରୋଚକ କଥା କହୁଛି, ଏ କାଳିରେ ଗୋଟେ କମ୍ପୋନେଣ୍ଟ ଅଛି, ତା ନାଁ ହେଉଛି ସିଲଭର ନାଇଟ୍ରେଟ୍, ଯାହାକି ଗୋଟେ ଆମର ଏଇ ଯେଉଁ ଆଙ୍ଗୁଠିରେ ଗୋଟେ ଷ୍ଟେନ୍ କ୍ରିଏଟ୍ କରିବ। ସେ ଷ୍ଟେନ୍ କିଛି ସପ୍ତାହ ଜମା ଆମ ହାତରୁ ଯିବନି। ଏଇ ଯେଉଁ କାଳି କାହିଁକି ଆସିଲା ଯେ କେବେ ବି ଏ ଯେଉଁ ଭୋଟର ଡୁପ୍ଲିକେସି ଆଉ ହେବନି, କନଫ୍ୟୁଜନ୍ ହେବନି, ଏ ଲୋକଟି ଭୋଟ ଦେଇଛି କି ଭୋଟ ଦେଇନାହିଁ। ତ କାଳିର ଉପଯୋଗିତା ସେ 1962 ମସିହାରେ ପ୍ରଥମେ ଆମର ଇଣ୍ଡିଆ ଜେନେରାଲ ଇଲେକ୍ସନ୍ ୟୁଜ୍ ହେଇଥିଲା। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି ଯେ MPVL ଏଇ କାଳି ତିଆରି କରେ ଆଉ ଏ କାଳି ସେ ଗୋଟିଏ କମ୍ପାନୀ ଆଜି ପର୍ଯ୍ୟନ୍ତ 1962 ମସିହାରୁ ସେ ଗୋଟିଏ କମ୍ପାନୀ ହିଁ ଏ କାଳି ତିଆରି କରୁଛି ଆଉ ଜେନେରାଲ ଇଲେକ୍ସନରେ ସେଇ କାଳି ହିଁ ଦିଆଯାଉଛି। ଆଉ କାଳିର ସବୁ କମ୍ପୋଜିସନ୍, ମୁଁ ଗୋଟିଏ କମ୍ପୋଜିସନ୍ କହିଲି, ଆଉ ଯାହା ବି ତା'ର କମ୍ପୋଜିସନ୍ ଅଛି, ସେ କମ୍ପୋଜିସନ୍ କମ୍ପାନୀର ଡାଇରେକ୍ଟର ବି ଜାଣିନାହାନ୍ତି। କେବଳ ସେ କମ୍ପାନୀର ଦୁଇ ଜଣ କେମିଷ୍ଟ ହିଁ ଜାଣିଛନ୍ତି ଏ କାଳି କେମିତି ତିଆରି ହେଉଛି। ଖାଲି ଗୋଟିଏ କମ୍ପୋନେଣ୍ଟ ମୁଁ କହିଲି, ଯେଉଁଟାକି କାଳି ହାତରେ ଆମର ଷ୍ଟେନ୍ କ୍ରିଏଟ୍ କରିବ। ଆଉ ଗୋଟିଏ ରୋଚକ କଥା କହୁଛି, ଆର ଯେଉଁ 10 ml ଯେଉଁ ଇଙ୍କ ବଟଲ୍ ଆସେ, ଗୋଟାଏ ବଟଲ୍ ହେଉଛି 10 ml। ମୁଁ ବିସ୍ତୃତ ଭାବରେ ଟିକେ କହୁଛି, ଏ ବିଷୟରେ ଜାଣିବା ଦରକାର। ଗୋଟିଏ କାଳି ବଟଲ୍ ହେଉଛି 10 ml। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ 10 ml କାଳି 700 ଆଙ୍ଗୁଠିରେ ଲାଗିବ। ତାମାନେ ମୁଁ ଆଉ ଗୋଟେ ରୋଚକ ତଥ୍ୟ ଆପଣମାନଙ୍କୁ ଦେବାକୁ ଚାହୁଁଛି ଯେ ଏଇ ବର୍ଷ 26,50,000 ବଟଲ୍ ଆମ ଇଣ୍ଡିଆନ୍ ଜେନେରାଲ ଇଲେକ୍ସନରେ କମ୍ପାନୀ ସପ୍ଲାଏ କରିଛି। 1962 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ company Inc of democracy supply କରୁଛି। ଆକୁ କୁହାଯାଏ, ଅଲରେଡ଼ି ମୁଁ କହିସାରିଛି, ଆକୁ କହୁଛନ୍ତି ଇଙ୍କ ଅଫ୍ ଡେମୋକ୍ରାସି। କାଳି ବିନା ଭୋଟ ହେଇପାରିବ ନାହିଁ। ଆଉ ଗୋଟେ ରୋଚକ ତଥ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ଆପଣଙ୍କର ଏ ଯେଉଁ ଗୋଟିଏ ବଟଲ୍ ହେଉଛି 10 ml, ଆଉ ଏଇ 10 ml ହିଁ 700 ଜଣ ଭୋଟରଙ୍କ ଆଙ୍ଗୁଠିରେ ଲାଗିପାରିବ। ଚିନ୍ତା କରନ୍ତୁ ଯେ 10 ml ମାତ୍ର 700 ଜଣ ଭୋଟରଙ୍କ ଆଙ୍ଗୁଠିରେ ଲାଗିପାରିବ, 700 ଜଣ ଏତେ ଭୋଟ ଦେଇପାରିବେ। ଆଉ ଆର ପ୍ରାଇସ୍ ଥିଲା ଦୁଇ। ଯଦି ମୁଁ ଆଉ ଗୋଟିଏ ରୋଚକ ତଥ୍ୟ ମୁଁ ଆପଣଙ୍କ ପାଖରେ ଦେବାକୁ ଚାହୁଁଛି, 2009 ମସିହାରେ 20 ଲକ୍ଷ ବଟଲ ସପ୍ଲାଏ ହେଇଥିଲା ଇଣ୍ଡିଆକୁ, ମାନେ ଆମରି ଇଣ୍ଡିଆର ଇଲେକ୍ସନରେ ଲାଗିଥିଲା। 2014ରେ 21,50,000 ବଟଲ ଲାଗିଥିଲା। 2019ରେ 26 ଲକ୍ଷ ବଟଲ ଲାଗିଥିଲା। ଆଉ 2024ରେ 26,50,000 ବଟଲ ଆମର ଇଲେକ୍ସନରେ କମ୍ପାନୀ ସପ୍ଲାଏ କରିଛି। ଆଉ ଗୋଟେ କମ୍ପାରିଜନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। 2019ରେ ଆର କଷ୍ଟ ଥିଲା 33 କୋଟି ଆଉ ରେଜିଷ୍ଟର୍ଡ଼ ଭୋଟର ଥିଲେ 89.6 କ୍ରୋର୍। ଆଉ 2024ରେ 55 କୋଟି ଖର୍ଚ୍ଚ ହେଇଥିଲା ଏ କାଳି ବାବଦରେ ଆଉ ରେଜିଷ୍ଟର୍ଡ଼ ୟୁଜର୍ ଅଛନ୍ତି, ରେଜିଷ୍ଟର୍ଡ଼ ଭୋଟର ଅଛନ୍ତି 96.5 କ୍ରୋର୍। ତ ଆପଣମାନଙ୍କୁ ମୁଁ କହିଦେଲି ଯେ ବଟଲର ଖର୍ଚ୍ଚ କେତେ, ବଟଲ କେଉଁ ସାଇଜ୍ର ବଟଲ, ଆଉ ବଟଲ କେତେ ଲୋକଙ୍କ ଆଙ୍ଗୁଠିରେ ଲାଗୁଛି, ଆଉ ଆମ ଟୋଟାଲ ଭୋଟର ସଂଖ୍ୟା କେତେ, ଆଉ କେତେ ଖର୍ଚ୍ଚ ହେଉଛି। ତ ଇଏ ନିହାତି ଭାବରେ ସମସ୍ତେ ଭୋଟର ଏ କଥା ଜାଣିବା ଦରକାର ଯେ କାଳିର ଖର୍ଚ୍ଚ କେତେ, ଏ କାଳି କେଉଁଠୁ ଆସୁଛି, ଏ କାଳିର ଉପାଦେୟତା କ'ଣ। ତାକୁ ଯଦି ଆମେ ସଂକ୍ଷିପ୍ତରେ କହିବା, ଏଇ କାଳି ନିହାତି ଦରକାର ଆମ ଭୋଟ ପାଇଁ, ଯାହାକି ଆମ ଭୋଟକୁ ସୁରକ୍ଷିତ କରିବ। ଆମ ଭୋଟରେ ଡୁପ୍ଲିକେସି ହେବନି, କେହି ଦୁଇଥର କି ତିନିଥର ଭୋଟ ଦେଇପାରିବେନି। ଆର ମୂଳ ଲକ୍ଷ୍ୟ ହେଲା ସେଇଆ, ଏଇଟା ଆମେ ଜାଣିଲେ। ଏ କମ୍ପାନୀ କର୍ଣ୍ଣାଟକ ବେସ୍ କମ୍ପାନୀ। କମ୍ପାନୀର ନାଁ ହେଲା MPVL। Already ମୁଁ ଫୁଲ୍ ଫର୍ମ ଆପଣଙ୍କୁ କହିଦେଇଛି। କମ୍ପାନୀର କମ୍ପୋଜିସନ୍, ଯେଉଁ କମ୍ପୋଜିସନ୍ ବର୍ତ୍ତମାନ କମ୍ପାନୀର ଡାଇରେକ୍ଟର ବି ଜାଣିନାହାନ୍ତି, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ଆଉ ଏ କମ୍ପାନୀ ଇଣ୍ଡିଆ ସହିତ 30ଟା କଣ୍ଟ୍ରିକି ସପ୍ଲାଏ କରୁଛି, ଲାଇକ୍ ମାଲେସିଆ ହେଲା, ଆପଣଙ୍କର କାମ୍ବୋଡ଼ିଆ ହେଲା, ଆପଣଙ୍କର ଡେନମାର୍କ ହେଲା, ଏମିତି 30ଟା କଣ୍ଟ୍ରିକି ଏଇ କମ୍ପାନୀ ଆମର ଇଣ୍ଡିଆରୁ ହିଁ ଉତ୍ପାଦନ କରି ବାହାରକୁ ସପ୍ଲାଏ କରୁଛି। ତେଣୁ ଇଏ ଏକ ରୋଚକ ତଥ୍ୟ, ସବୁ ଭୋଟର ଜାଣିବା କଥା ଯେ ଯେଉଁ କାଳି ସେମାନେ ହାତରେ ଲଗାଉଛନ୍ତି, ସେ କାଳିର ମହତ୍ତ୍ୱ କେତେ ଆଉ ସେ କାଳିର ପ୍ରାଇସ୍ କେତେ। ଆଉ କମ୍ପାରିଜନ୍ କଷ୍ଟ ମୁଁ ଆପଣଙ୍କୁ ଦେଖେଇଦେଲି, ଯେଉଁ 2000 ଆପଣଙ୍କର 9, ଦେନ୍ 14, ଦେନ୍ 19, ଦେନ୍ 24। ତ ଆପଣମାନେ ଜାଣନ୍ତୁ ଏଇ କାଳିର ରହସ୍ୟ। ତେଣୁ କିଛି ନଲେଜ, କିଛି ତଥ୍ୟ, କିଛି ଭଲ ତଥ୍ୟ ଯଦି ଆପଣମାନଙ୍କୁ ଦରକାର, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନିହାତି ଭାବରେ କୁହନ୍ତୁ, ଆମେ ଓଡ଼ିଆ ଏକଦମ ବଢ଼ିବା। ଆମେ ସବୁ ବିଷୟ ଜାଣିବା, ଯାହା ଜାଣିବା ଯାହା ଆମ ପାଇଁ ନିହାତି ଦରକାର। ତେଣୁ ମୋ ସହିତ ଆଉ ଥରେ କୁହନ୍ତୁ, ଆମେ ଓଡ଼ିଆ ଏକଦମ ବଢ଼ିଆ, ଆଉ ଆମେ ଭୋଟ ଦେଇ ଆମ ଦେଶ ଗଢ଼ିବା।